ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସୁ ନଜର ପକାଇବା କ'ଣ ରହୁଛି ହେଡଲାଇନ୍ସ। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, 50 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉନି ଦୂରତା। ଗାଡ଼ି ମଟର ଚଳାଚଳରେ ସମସ୍ୟା, ସାଧାରଣ ଜନଜୀବନ ବ୍ୟାହତ। ଆଜିଠୁ ଆରମ୍ଭ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ପ୍ରଥମ ବୋର୍ଡ ପରୀକ୍ଷା ଦେଇଥିଲେ ଦ୍ୱିତୀୟ ପାଇଁ ମିଳିବ ଅନୁମତି। ତିନିଟି ବିଷୟରେ ଅଧିକ ନମ୍ବର ପାଇଁ ଦେଇପାରିବେ ଦ୍ୱିତୀୟ ବୋର୍ଡ ଏକ୍ଜାମ। ସିବିଏସ୍ଇ ରଖିଲା ସ୍ପଷ୍ଟୀକରଣ। ଆଜିଠୁ ବିଧାନସଭା ଅଧିବେଶନ। 20ରେ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମଣ୍ଡି ସମସ୍ୟା, ଆଇନ ଶୃଙ୍ଖଳା ଭଳି ବିଭିନ୍ନ ପ୍ରସଙ୍ଗ ଉଠାଇବେ ବିରୋଧୀ। କାଉଣ୍ଟର ପାଇଁ ସରକାରୀ ଦଳର ସ୍ୱତନ୍ତ୍ର ରଣନୀତି। ସୁରୁଖୁରୁରେ ଗୃହ ଚଳାଇବା ପାଇଁ ସର୍ବଦଳୀୟ ବୈଠକରେ ସହମତି। ସମ୍ବଲପୁର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କର ଆଜି ହେବ ଅନ୍ତିମ ସଂସ୍କାର। ଚିକିତ୍ସାଧୀନ ଅବସ୍ଥାରେ କାଲି ରାତିରେ ହୋଇଛି ଦେହାନ୍ତ। ସମାଜସେବା ସହିତ ଡାକ୍ତରୀ କ୍ଷେତ୍ରରେ ଲାଭ କରିଥିଲେ ପ୍ରତିଷ୍ଠା। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କର ଶୋକ। ଜୁଆଡ଼ାରେ ଚଢ଼ାଉ ବେଳେ ପୋଲିସକୁ ବ୍ଲାଙ୍କ ଫାୟାରିଂ, 20 ଗିରଫ, 10 ଲକ୍ଷ ଟଙ୍କା, 36 ମୋବାଇଲ ଜବତ। ଟଙ୍ଗି ନିକଟ କୁହୁଡ଼ିଠାରେ ଏକ କାଜୁ ଜଙ୍ଗଲରେ ଚାଲିଥିଲା ଜୁଆ ଖେଳ। କେନ୍ଦ୍ରାପଡ଼ା ଜିଲ୍ଲା ବରିଷ୍ଠ ଶିକ୍ଷା ଅଧିକାରୀଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ। କାର୍ଯ୍ୟକ୍ଷେତ୍ରରେ ନିର୍ଯାତନା ନେଇ ବିଭାଗର ଜଣେ ମହିଳା ଅଧିକାରୀ ଆଣିଛନ୍ତି ଅଭିଯୋଗ। ଜିଲ୍ଲାପାଳଙ୍କ ନିକଟରେ ଫେରାଦ। ଜଳପ୍ରପାତରେ ବୁଡ଼ିଗଲେ ଯବାନ। ସାଙ୍ଗମାନଙ୍କ ସହିତ ପିକନିକ୍ ବେଳେ ମିଳୁନି ପୋଲିସ ଏସ୍ଆଇ ଆକାଶ ଚୌଧୁରୀଙ୍କର ପତ୍ତା। କୋରାପୁଟ ଜିଲ୍ଲା ଗୁଲୁମି ଜଳପ୍ରପାତରେ ଅଘଟଣ। ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ର ସର୍ଚ୍ଚ ଅପରେସନ। ପୁଣି କୁହୁଡ଼ି କଲା ଆକ୍ତା ମାକ୍ତା। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। କୁହୁଡ଼ି ଏତେ ଅଧିକ ରହିଛି ଯେ 50 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉନି ଦୂରତା। ଫଳରେ ଗାଡ଼ି ମଟର ଚଳାଚଳ ପାଇଁ ଲୋକ ହଇରାଣ ହେଉଛନ୍ତି। ମୁହଁକୁ ମୁହଁ ଦିଶୁନି। କୁହୁଡ଼ି ଯୋଗୁଁ ସାଧାରଣ ଜନଜୀବନ ବ୍ୟାହତ ହୋଇଛି। ଆଜିଠୁ ଆରମ୍ଭ ହେଉଛି ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା। ଦଶମରେ ଦୁଇଟି ବୋର୍ଡ ପରୀକ୍ଷା ଦେଇ ସିବିଏସ୍ଇ ସ୍ପଷ୍ଟୀକରଣ ରଖୁଛି। ଆଜିଠୁ ଆରମ୍ଭ ହେବ ପ୍ରଥମ ବୋର୍ଡ ପରୀକ୍ଷା। ପ୍ରଥମ ବୋର୍ଡ ପରୀକ୍ଷା ଦେଇଥିଲେ ଦ୍ୱିତୀୟ ବୋର୍ଡ ପରୀକ୍ଷା ପାଇଁ ଅନୁମତି ମିଳିବ। ତିନିଟି ବିଷୟରେ ଅଧିକ ନମ୍ବର ପାଇଁ ଦ୍ୱିତୀୟ ବୋର୍ଡ ଦେଇପାରିବେ ପରୀକ୍ଷାର୍ଥୀ। ବିଜ୍ଞାନ, ଗଣିତ, ସାମାଜିକ ବିଜ୍ଞାନ, ଲାଙ୍ଗୁଏଜ ପେପର ଭିତରୁ ତିନିଟି ଦେଇପାରିବେ। ପ୍ରଥମ ବୋର୍ଡରେ ତିନିଟି କିମ୍ବା ତାଠୁ ଅଧିକ ପେପର ଦେଇନଥିଲେ ଅନୁମତି ମିଳିବନି। ପ୍ରଥମ ବୋର୍ଡ ପରୀକ୍ଷା ନଦେଲେ ଏସେନ୍ସିଆଲ ରିପିଟ୍ ବର୍ଗରେ ରହିବେ। ଏସେନ୍ସିଆଲ ରିପିଟ୍ ବର୍ଗରେ ରହିଲେ ସେମାନେ ପରବର୍ଷ ପରୀକ୍ଷା ଦେବେ। ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନ। 20 ତାରିଖରେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ପ୍ରଥମ ଦିନରେ ଅଭିଭାଷଣ ରଖିବେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ଏଥର ବିଧାନସଭା ପାଇଁ ତିନି ଦଳ ରଣନୀତି ପ୍ରସ୍ତୁତ କରିଛନ୍ତି। ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ ବିଭିନ୍ନ ପ୍ରସଙ୍ଗ ଉଠାଇବେ। ମଣ୍ଡିରୁ ଧାନ ଉଠାଇବାରେ ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି, ସ୍କୁଲ ପିଲାଙ୍କୁ ବିଳମ୍ବରେ ୟୁନିଫର୍ମ ବଣ୍ଟନ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ସେସବୁ ପ୍ରସଙ୍ଗକୁ ସାମ୍ନା କରିବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି। ଯେଉଁ ଫର୍ମାଟରେ ପ୍ରଶ୍ନ କରିବେ ସମସ୍ତ ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ ବୋଲି ସରକାରୀ ଦଳ କହୁଛି। ଏଥରର ଅଧିବେଶନ କିପରି ସୁରୁଖୁରୁରେ ଚାଲିବ ତା ପୂର୍ବରୁ ଗତକାଲି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ସର୍ବଦଳୀୟ ବୈଠକରେ ତିନି ଦଳ ସହମତି ଜଣାଇଛନ୍ତି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବିଧାନସଭା ପରିସରରେ ବୈଠକ ଅନୁଷ୍ଠିତ ହୋଇଛି। ମଣ୍ଡିରୁ ଉଠୁନି ଧାନ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର, ମାର୍ଶାଘାଇ ଏବଂ ମହାକାଳପଡ଼ା ବ୍ଲକର ବିଭିନ୍ନ ପାକ୍ସରୁ ଧାନ ଉଠିବାରେ ବିଳମ୍ବ ହେଉଥିବା ନେଇ ଅଭିଯୋଗ କରିଛନ୍ତି ଚାଷୀ। ପାକ୍ସରେ ଧାନ ଗଦା କରି ଦିନରାତି ଜଗି ବସୁଛନ୍ତି। ଶହ ଶହ ବସ୍ତା ଧାନ ପକାଇ ଜରିପାଲ ବାନ୍ଧି ଜଗି ବସୁଛନ୍ତି। ମିଲର ବିଭିନ୍ନ ମଣ୍ଡିରୁ ପାଳି କରି ଧାନ ଉଠାଉଥିବା ବେଳେ ଚାଷୀ ଜାନୁଆରୀ ମାସରୁ ଟୋକନ ପାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଧାନ ଉଠିନଥିବା ଅଭିଯୋଗ କରିଛନ୍ତି।
ଧାନ ମଣ୍ଡିରେ ଦେବୁ ବୋଲି ଧାନ ନେଇ ମଣ୍ଡିରେ ଇଏ କରୁଛୁ। ଆମେ 10 ଥର 20 ଥର ଯାଇ ଫେରି ଆସିଲାଣୁ। ଧାନ ମଣ୍ଡିରେ ଗଦା ହେଇଛି, କିନ୍ତୁ ଆମ ଧାନଟା ଯାଇପାରୁନାହିଁ, ଆମେ ଯାଇପାରୁନାହିଁ। ଏ 18ରେ ଆମର ସରିଯିବ ଆମ ଡେଟ୍ଟା। ଆଉ କ'ଣ କହୁଛନ୍ତି 15 ଦିନ ବଢ଼ିଛି ବୋଲି, ତା ଦେହରେ ଗ୍ୟାରେଣ୍ଟି କ'ଣ ଅଛି? ତା ଦେହରେ କିଛି ଗ୍ୟାରେଣ୍ଟି ନାହିଁ। ଆମ ଧାନଟା କେମିତି ଶୀଘ୍ର ଯାଉ।
ମିଲର ମାନେ ଧାନ ନେଉନାହାନ୍ତି।
ସେ ଜାଣି ଶୁଣିକିରି ଚାଷୀମାନଙ୍କୁ ହଇରାଣରେ ପକାଉଛନ୍ତି, ଯାହାଫଳରେ କି ଶୀତ କାକରରେ ଆପଣ ଦେଖୁଥିବେ ଆମର ବିଭିନ୍ନ ମଣ୍ଡି, ମଙ୍ଗଳପୁର ମଣ୍ଡି, ଏଠି ଗୋଜାମନ୍ଦାରେ ମଣ୍ଡି ହେଇଛି, ଚାରିଆଡ଼େ ଯେଉଁ ମଣ୍ଡି, ସେ ମଣ୍ଡିରୁ ଧାନ ଡିଲ୍ ଇଏ ଯେଉଁ ଇଏ ମିଲର ଉଠଉନି। ତେଣୁ ଚାଷୀ ଯେଉଁ ଶୀତ କାକରରେ ପଡ଼ି ରହିଛି ଏବଂ ୟା ପାଇଁ ଆମେ କହୁଛେ ଯେଉଁ ବ୍ୟବସ୍ଥାଟା ଦାୟୀ। ଆମେ 9 ତାରିଖରେ ମଧ୍ୟ କଲେକ୍ଟର ଗ୍ରିଭାନ୍ସେସରେ ମହାକାଳପଡ଼ାରେ ଦେଖା କରିଥିଲୁ ଏବଂ କଲେକ୍ଟର କହିଲେ ଆମେ ବୁଝିବୁ, କିନ୍ତୁ ତା ସତ୍ତ୍ୱେ ଏପର୍ଯ୍ୟନ୍ତ ସେମାନେ ବୁଝିଲେ ନାହିଁ।
ସେହିପରି କେନ୍ଦ୍ରାପଡ଼ା ଆଳି ବ୍ଲକର ନୂଆଗାଁ ପ୍ରାଥମିକ କୃଷି ସମବାୟ ସମିତିର ଧାନ ମଣ୍ଡିରେ ପଡ଼ି ରହିଛି ଧାନ। ଜାନୁଆରୀ 9 ତାରିଖରୁ ମଣ୍ଡି ଉଦ୍ଘାଟନ ସରିଥିଲେ ମଧ୍ୟ କେବଳ 1800 କ୍ୱିଣ୍ଟାଲ ଧାନ ଏପର୍ଯ୍ୟନ୍ତ ଉଠିଛି। ଆହୁରି 600 କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ଏ ସମବାୟ ସମିତିରେ 206 ଜଣ ଚାଷୀ ଧାନ ଦେବା ଲାଗି ଟୋକନ ପାଇଛନ୍ତି, କିନ୍ତୁ 14 ଦିନ ହେବ ଆସୁନାହାନ୍ତି ମିଲର। ଖୋଲା ଆକାଶ ତଳେ ହଜାର ହଜାର ଧାନ ବସ୍ତା ପଡ଼ି ରହିବା ଯୋଗୁଁ ଗାଈ ଗୋରୁ ସହିତ ମୂଷା ଧାନ ଖାଇଯାଉଛନ୍ତି। ବାରମ୍ବାର ଅଭିଯୋଗ ପରେ ଧାନ ମଣ୍ଡିରୁ ଧାନ ନ ଉଠିବାରୁ ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ମଣ୍ଡି ଆଗରେ ବିଜେଡି ନେତା ସହ ଧାରଣାରେ ବସିଛନ୍ତି। ଆହୁରି 5000 କ୍ୱିଣ୍ଟାଲ ଟାର୍ଗେଟ ଦେବା ସହିତ ପଡ଼ି ରହିଥିବା ଧାନ ଶୀଘ୍ର ମିଲର ଉଠାଇବା ପାଇଁ ଦାବି ହୋଇଛି। ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କର ଆଜି ଅନ୍ତିମ ସଂସ୍କାର କରାଯିବ। 79 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ସେ ସ୍ନାୟୁଜନିତ ରୋଗରେ ପୀଡ଼ିତ ଥିଲେ। ସମ୍ବଲପୁର ଶାନ୍ତିନଗରସ୍ଥିତ ଘରେ ଚାଲିଥିଲା ଚିକିତ୍ସା। ପରଲୋକରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ। ମୃତ୍ୟୁ ପରେ ରାସେଶ୍ୱରୀ ପାଣିଗ୍ରାହୀଙ୍କର ଚକ୍ଷୁଦାନ କରାଯାଇଛି। ଡାକ୍ତରୀ ଦଳ ଆସି ତାଙ୍କର ଆଖି ସଂଗ୍ରହ କରିଛନ୍ତି। ଜୁଆଡ଼ାରେ ଚଢ଼ାଉ ବେଳେ ପୋଲିସକୁ ବ୍ଲାଙ୍କ ଫାୟାରିଂ, 20 ଜଣ ଗିରଫ, 10 ଲକ୍ଷ ଟଙ୍କା, 36ଟି ମୋବାଇଲ, ଥର ଗାଡ଼ି ଜବତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟ କୁହୁଡ଼ିଠାରେ ଚାଲିଥିବା ଏକ ବଡ଼ଧରଣର ଜୁଆଡ଼ା ଉପରେ ପୋଲିସ ଚଢ଼ାଉ କରିବା ବେଳେ ଜୁଆଡ଼ି ଖସିଯିବା ପାଇଁ ଉଦ୍ୟମ କରି ପୋଲିସକୁ ଭୟଭୀତ କରିବା ପାଇଁ ବ୍ଲାକ୍ ଫାୟାରିଂ କରିଛନ୍ତି। ଏ ଥାନା ଅଧୀନ କୁଞ୍ଜୁରୀ କାଜୁ ଜଙ୍ଗଲ ପାହାଡ଼ ତଳି ଅଞ୍ଚଳରେ ବିଶାଳ ଜୁଆଡ଼ା ଚାଲିଥିବା ଖବର ପାଇ ଟାଙ୍ଗୀ ଆଇଆଇସି ରବୀନ୍ଦ୍ର ଭୁଜବଳଙ୍କ ନିର୍ଦ୍ଦେଶରେ ଗଠିତ ଏକ ପୋଲିସ ଟିମ୍ ଚଢ଼ାଉ କରିଥିଲା। ଆଡ଼ାରୁ 10,38,500 ଟଙ୍କା, ଏକ ଦାମୀ ଥର ଗାଡ଼ି, 36ଟି ମୋବାଇଲ ଫୋନ୍, 4ଟି ମୋଟରସାଇକେଲ ଜବତ କରିବା ସହିତ 20 ଜଣଙ୍କୁ ଗିରଫ କରିଛି। ପୋଲିସର ଅତର୍କିତ ଚଢ଼ାଉ ସମୟରେ କିଛି ଜୁଆଡ଼ି ଫେରାର ହୋଇଯାଇଛନ୍ତି। ସେମାନଙ୍କ ଭିତରେ ଗଞ୍ଜାମ ଜିଲ୍ଲାର ଜଣେ ବିଧାୟକଙ୍କର ଖାସ୍ ଲୋକ ମଧ୍ୟ ଥିବା ସୂଚନା ମିଳୁଛି। କିନ୍ତୁ ଆଇଆଇସି ରବୀନ୍ଦ୍ର ଭୁଜବଳ ଏହାକୁ ଖଣ୍ଡନ କରିଛନ୍ତି। ଅନ୍ୟପଟେ ଜୁଆଡ଼ିଙ୍କ ଆଡ଼ୁ ପୋଲିସ ଉପରକୁ ବ୍ଲାଙ୍କ ଫାୟାରିଂ ହୋଇଛି କି ନାହିଁ, ସେ ନେଇ ପୋଲିସ ସ୍ପଷ୍ଟ କରିନାହିଁ। ଜଳପ୍ରପାତରେ ବୁଡ଼ିଗଲେ ଯବାନ। କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଅନ୍ତର୍ଗତ ଗୁଲୁମି ଜଳପ୍ରପାତରେ ବୁଡ଼ି ପୋଲିସ ଏସ୍ଆଇ ଆକାଶ ଚୌଧୁରୀ ନିଖୋଜ। ମହାଶିବରାତ୍ରି ଅବସରରେ ଗୁଲମିରେ ପିକନିକ୍ କରିବା ପାଇଁ ଯାଇଥିଲେ। ଛତିଶଗଡ଼ର 5 ଜଣ ପିକନିକ୍ କରିବାକୁ ଯାଇଥିବା ବେଳେ ଆକାଶ କୌଣସି କାରଣବଶତଃ ପାଣିରେ ବୁଡ଼ି ନିଖୋଜ ହୋଇଛନ୍ତି। ନିଖୋଜ ଏସ୍ଆଇ ଛତିଶଗଡ଼ ନଗରାନା ଥାନାର ଆକାଶ ଚୌଧୁରୀ। କୋଟପାଡ଼ ଅଗ୍ନିଶମ ବିଭାଗ ଟିମ୍ ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି, କିନ୍ତୁ ଆକାଶଙ୍କ ସମ୍ପର୍କରେ କୌଣସି ପତ୍ତା ମିଳିନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ବରିଷ୍ଠ ଶିକ୍ଷା ଅଧିକାରୀଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ। ବିଭାଗର ଜଣେ ମହିଳା ଅଧିକାରୀ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଆଣୁଛନ୍ତି ଅଭିଯୋଗ। ବରିଷ୍ଠ ଅଧିକାରୀ ଜଣଙ୍କ କାର୍ଯ୍ୟକ୍ଷେତ୍ରରେ ବାରମ୍ବାର ନିର୍ଯାତନା ଦେଉଥିବା ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ମହିଳା ଅଧିକାରୀ। ଜିଲ୍ଲାପାଳ ମଧ୍ୟ ଅଭିଯୋଗ କଥାକୁ ସ୍ୱୀକାର କରିଛନ୍ତି ଏବଂ ତଦନ୍ତ କରୁଥିବା କଥା କହିଛନ୍ତି। ଅନ୍ୟପଟେ ବରିଷ୍ଠ ଶିକ୍ଷା ଅଧିକାରୀ ଜଣଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ସେ କିଛି ଜାଣିନାହାନ୍ତି ବୋଲି ଫୋନ୍ ଯୋଗେ ପ୍ରତିକ୍ରିୟା ଦେଇଛନ୍ତି। ଛତିଶଗଡ଼ ମୈନପୁର ଥାନା ସାତାମାରୀ ପାହାଡ଼ ଅଞ୍ଚଳରେ ମାଓବାଦୀଙ୍କର କ୍ୟାମ୍ପ ଠାବ କରିଛି ପୋଲିସ। ସେଠାରୁ 2ଟି ଏସ୍ଏଲ୍ଆର୍, ଗୋଟିଏ ଇନ୍ସାସ୍ ଏବଂ ଗୋଟିଏ 12 ବୋର୍ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଜିଲ୍ଲା ପୋଲିସ ବାହିନୀ ଗରିଆବନ୍ଦର E30 operation team ଦ୍ୱାରା କାର୍ଯ୍ୟାନୁଷ୍ଠାନ ହୋଇଛି। ଫଳରେ ଗରିଆବନ୍ଧ ଅଞ୍ଚଳରେ ନକ୍ସଲ ହିଂସାର ସମ୍ଭାବନାକୁ ପଣ୍ଡ କରାଯାଇପାରିଛି। ଗତ ମାସରେ ଗରିଆବନ୍ଦରେ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତକୁ ଫେରିଥିବା ମାଓବାଦୀମାନଙ୍କୁ ପୁଙ୍ଖାନୁପୁଙ୍ଖ ପଚରାଉଚରା କରାଯାଇଥିଲା। ଏହାପରେ ସୂଚନା ମିଳୁଛି ଯେ ନିଷିଦ୍ଧ ସଂଗଠନ ସିପିଆଇ ମାଓବାଦୀର ଓଡ଼ିଶା ରାଜ୍ୟ କମିଟି ଶୀର୍ଷ ନେତୃତ୍ୱ ମୈନପୁର ଥାନା ଅନ୍ତର୍ଗତ ସାତାମାରୀ ପାହାଡ଼ ଅଞ୍ଚଳରେ ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ର ପକାଇଛନ୍ତି। ଏ ସୂଚନା ଆଧାରରେ ପୋଲିସ ମାଓ କ୍ୟାମ୍ପଗୁଡ଼ିକୁ ଚିହ୍ନଟ କରିଥିଲା। ନକଲି ମାଓ ପୋଷ୍ଟର, ନକଲି ମାଓବାଦୀଙ୍କୁ ଆତ୍ମସମର୍ପଣ କରାଇ ସରକାରୀ ଅର୍ଥ ଲୁଟ୍ ପାଇଁ ଉଦ୍ୟମ କରୁଥିବା ଘଟଣାରେ ରାୟଗଡ଼ା ପୋଲିସ ୱେବ୍ ସାମ୍ବାଦିକ ଅନୁବ୍ରତ ବାରା ଏବଂ ବଳି ମାଝୀଙ୍କୁ ଗିରଫ କରିଥିଲା। ଏ ଘଟଣାର ଅଧିକ ତଦନ୍ତ କରି ସେମାନଙ୍କର ଆଉ ଜଣେ ସାଥୀ ସୀମାଞ୍ଚଳ କୁଟ୍ରୋକା ଏବଂ ଆପନା ମାଣ୍ଡାଙ୍ଗି ଓରଫ ମାଣ୍ଡିକାଙ୍କୁ ଗିରଫ କରିଛି। ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାର ପ୍ରେସମିଟ୍ କରି ଏ ସୂଚନା ଦେଉଛନ୍ତି। ଏସ୍ପିଙ୍କର ସୂଚନା ଅନୁସାରେ ଏ ମାମଲାର ମୁଖ୍ୟ କାର୍ପଟଦାର ସାଜିଥିଲେ ୱେବ୍ ସାମ୍ବାଦିକ ଅନୁବ୍ରତ ବାରା। ଶୁକ୍ରବାର ସକାଳେ ରାୟଗଡ଼ା ସହର ଶେଷକାଲ ଥାନା, ଚାନ୍ଦିଲି ଥାନା ଏବଂ କଲ୍ୟାଣସିଂହପୁର ଥାନା ଅଞ୍ଚଳରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଥିଲା। ଏ ମାଓ ପୋଷ୍ଟର ଜବତ ପରେ ରାୟଗଡ଼ା ପୋଲିସ ଆରମ୍ଭ କରିଥିଲା ତଦନ୍ତ। ତଦନ୍ତରୁ ସାମ୍ବାଦିକ ଅନୁବ୍ରତ ବାରା ମୁଖ୍ୟ କାର୍ପଟଦାର ବୋଲି ଜାଣିବାକୁ ମିଳିବା ପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ବାରିପଦା ସହରରେ ମାତିଛନ୍ତି ପିଲା ଚୋର। ସ୍ପଷ୍ଟ ଦିବାଲୋକରେ ଏବଂ ବଜାରର ଭିଡ଼ ଭିତରେ ରାସ୍ତା ଉପରକୁ ଛୋଟ ପିଲାଙ୍କୁ ଉଠାଇ ନେଉଛନ୍ତି। ସାହସ ଦେଖାଇ ଛୁଆଧରାଙ୍କୁ ମାରପିଟ କରି ନଖରେ ଆମ୍ପୁଡ଼ି ନିଜକୁ ରକ୍ଷା କରିଛନ୍ତି ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ଜଣେ 11 ବର୍ଷର ନାବାଳକ। ସିସିଟିଭିରେ କଏଦ ହୋଇଛି ପୁରା ଘଟଣା। ଥାନାରେ ପହଞ୍ଚିଛି ମାମଲା। ଘଟଣା ଘଟୁଛି ବାରିପଦା ସହର ଭଞ୍ଜପୁର ଥାନା ଅନ୍ତର୍ଗତ 2 ନମ୍ବର ୱାର୍ଡରେ। ସ୍ଥାନୀୟ ଅଞ୍ଚଳର ରଞ୍ଜନ ବିନ୍ଧାଣୀଙ୍କର ପୁଅ ଶ୍ରେୟାଂଶ ବିନ୍ଧାଣୀ ନିଜ କୁକୁରକୁ ବାହାରେ ଖୋଜିବା ସମୟରେ କିଛି ଦୁର୍ବୃତ୍ତ ବାଇକ୍ରେ ଆସି ମିଛ ବାହାନା ଦେଖାଇଥିଲେ ଏବଂ ତାଙ୍କୁ ନେବା ପାଇଁ ଚେଷ୍ଟା କରିଥିଲେ। ଶ୍ରେୟାଂଶ କିନ୍ତୁ ଜୋର ଜବରଦସ୍ତ ଟେକି ନେବା ପାଇଁ ଉଦ୍ୟମ କରୁଥିବା ବେଳେ ଶ୍ରେୟାଂଶ ସେହି ସମୟରେ ଭୟଭୀତ ନ ହୋଇ ନିଜର ସାହସିକତା ଦେଖାଇଥିଲେ। ପିଲା ଚୋର ସହିତ ଲଢ଼େଇ କରି ମାରପିଟ କରି ନଖରେ ମୁହଁକୁ ଆମ୍ପୁଡ଼ି ପିଲା ଚୋର କବଳରୁ ନିଜକୁ ରକ୍ଷା କରି ଘରକୁ ଦୌଡ଼ି ପଳାଇ ଆସିଥିଲେ। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।